ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଜଣେ ଜୀବନ୍ମୁକ୍ତ ଯାତ୍ରା ନ କରି ମଧ୍ୟ ଯାତ୍ରା କରନ୍ତି। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଧର୍ମପୁରୀରୁ ପି କୃଷ୍ଣା କୁମାରୀ। ମୋ ଭଉଣୀ ମୁଗାମ୍ବିଗାଇ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକମାନଙ୍କର ଉତ୍ପୀଡ଼ନ ପାଇଁ ବହୁତ ଦୁଃଖରେ ଥିଲେ। ସେ ଧୈର୍ଯ୍ୟହରା ହୋଇ ନିଜ ଜୀବନକୁ ଶେଷ କରିବାକୁ ଚାହୁଁଥିଲେ। ତେଣୁ ସେ ନିଜ ଛୋଟ ପୁତ୍ର ସହ ମେଟୁର ବନ୍ଧରେ ଥିବା ପାଣିକୁ ଡେଇଁ ପଡ଼ିବାକୁ ନିଷ୍ପତ୍ତି ନେଲେ। ସେହି ବନ୍ଧ ନିକଟରେ କିଛି ଲୋକ ଜଣେ ମୃତ ବ୍ୟକ୍ତିଙ୍କର ଶେଷ ସଂସ୍କାର କାର୍ଯ୍ୟ କରୁଥିଲେ। ତାଙ୍କୁ ସେଠାରେ ଏତେ ଉଦ୍ବେଗପୂର୍ଣ୍ଣ ସ୍ଥିତିରେ ଦେଖିଲା ପରେ ମେନକା ନାମ୍ନୀ ଜଣେ ମହିଳା ତାଙ୍କର କ'ଣ ଅସୁବିଧା ହୋଇଛି ବୋଲି ପଚାରିଲେ। ମୁଁ ଶିଖାଇଥିବା ମୂଳମନ୍ତ୍ର ଜପ କରିବା ଶେଷ କରି ମୋ ଭଉଣୀ ତାଙ୍କୁ ସବୁ କଥା କହିଲେ ଓ ପରେ ଦୁଃଖରେ ଭାଙ୍ଗି ପଡ଼ିଲେ। ମେନକା ଆଉ କିଛି ଚିନ୍ତା ନ କରି ମୋ ଭଉଣୀଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ନେଇଗଲେ। ମୋ ଭଉଣୀ ତାଙ୍କ ଘରେ ଶ୍ରୀମୂର୍ତ୍ତି ଥିବାର ଦେଖି ଚକିତ ହୋଇଗଲେ। ମେନକା କାଳେ ତାଙ୍କୁ ନେଇ ତାଙ୍କ ଶ୍ୱଶୁର ଘରେ ଛାଡ଼ିଦେବେ, ସେ ଭୟରେ ମୋ ଭଉଣୀ ତାଙ୍କୁ ନିଜ ଠିକଣା ମଧ୍ୟ ଜଣାଇଲେ ନାହିଁ। ଦୀର୍ଘ 21 ଦିନ ପର୍ଯ୍ୟନ୍ତ ସେ ନିରୁଦ୍ଦିଷ୍ଟ ରହିଲେ। ଆମେମାନେ କିଛି ଅଘଟଣର ଆଶଙ୍କା କରି ଦୁଃଖରେ ଦିନ କାଟୁଥିଲୁ। ମୁଁ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରି ଚାଲିଥିଲି। ନେମମରେ ଅନୁଷ୍ଠିତ ହୋଇଥିବା ଅରୁଲବାଗ ପ୍ରକ୍ରିୟାରେ ଶ୍ରୀ ଆମ୍ମା ମୋତେ ଆଶ୍ୱାସନା ଦେଲେ ଯେ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଶୀଘ୍ର ଘରକୁ ଫେରିବେ। ମୋତେ ପିତୃଶାନ୍ତି ହୋମରେ ଭାଗ ନେବାକୁ କୁହାଗଲା ଏବଂ ମୁଁ ତାହା ପାଳନ କଲି। ଆକସ୍ମିକ ଭାବରେ ମୋ ଭଉଣୀଙ୍କ ଭିତରେ ସେ ଘରକୁ ଫେରିବା ଉଚିତ ବୋଲି ଏକ ଭାବନା ଆସିଲା, କାରଣ ସେ ଅନେକ ଦିନ ହେବ ତାଙ୍କ ପରିବାର ଲୋକଙ୍କୁ ଦେଖିନଥିଲେ। ହୋମ ଶେଷ ହେବାର 3 ଦିନ ପରେ ସେ ତାଙ୍କ ସନ୍ତାନ ସହ ଘରକୁ ଫେରିଆସିଲେ। ଶ୍ରୀ କଳ୍କୀଙ୍କ ଅପାର ଅନୁଗ୍ରହରୁ ତାଙ୍କୁ ତାଙ୍କ ପରିବାରର ଲୋକମାନେ ମଧ୍ୟ ହୃଦୟ ଖୋଲି ସ୍ୱାଗତ ଜଣାଇଲେ। ନମସ୍ତେ।